ଏବେଠୁ ଏହି 3 ରାଶିରେ ଅଢେଇ ବର୍ଷ ରହିବେ ଶନିଦେବ। ଭାଗ୍ୟରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ଜାଣନ୍ତୁ କେମିତି ବିତିବ ଏମାନଙ୍କ ସମୟ। ମଙ୍ଗଳଙ୍କ ପରେ ଶନି ହେଉଛନ୍ତି ରାଶିମାନଙ୍କ ଉପରେ ସବୁଠୁ ପ୍ରଭାବଶାଳୀ ଗ୍ରହ। ଏହି ଦୁଇ ଗ୍ରହଙ୍କ ରାଶି ପରିବର୍ତ୍ତନ ପ୍ରତ୍ୟେକ ରାଶିର ଜାତକଙ୍କ ଜୀବନକୁ ପୁରା ବଦଳାଇ ଦିଏ। ଶନି ସନ୍ତୁଷ୍ଟ ଥିଲେ ବ୍ୟକ୍ତି ରାଜା ଭଳି ଜୀବନଯାପନ କରନ୍ତି, ନଚେତ୍ ଶନିଙ୍କ ପ୍ରକୋପରେ ବ୍ୟକ୍ତି ତଳିତଳାନ୍ତ ହୋଇଯାନ୍ତି। ସେଥିପାଇଁ ଶନିଙ୍କ ରାଶି ପରିବର୍ତ୍ତନ ବେଶ ଗୁରୁତ୍ୱ ବହନ କରେ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଆସନ୍ତା ବର୍ଷ ଶନିଙ୍କ ରାଶିରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। 2025ରୁ ଅଢେଇ ବର୍ଷ ଧରି ଶନି ମୀନ ରାଶିରେ ରହିବେ। ଫଳରେ ରାଶିଚକ୍ରର ତିନୋଟି ରାଶିଙ୍କ ଭାଗ୍ୟରେ ଏହି ସମୟରେ ଖୁବ୍ ଶୁଭ ଫଳ ପ୍ରଦାନ କରିବେ। ଏମାନେ କୁବେରଙ୍କ ଆଶୀର୍ବାଦ ପାଇବେ। ତେବେ ଚାଲନ୍ତୁ ଜାଣିବା କେଉଁମାନେ ସେହି ରାଶି। ପ୍ରଥମରେ ସିଂହ ରାଶି। ଶନି ମୀନ ରାଶିରେ ରହିବା ହେତୁ ଅଢେଇ ବର୍ଷ ଧରି ଏହି ରାଶିଙ୍କ ଜୀବନରେ କୌଣସି ଅଭାବ ରହିବନି। ଏମାନେ ଧନ ଦେବତା କୁବେରଙ୍କ ଆଶୀର୍ବାଦ ପାଇବେ। ଏହି ସମୟ ସିଂହ ରାଶିଙ୍କ ଅର୍ଥ ବିନିଯୋଗରେ ଅଭିବୃଦ୍ଧି ଘଟାଇବ। ଶତ୍ରୁଙ୍କ ଉପରେ ଏମାନେ ବିଜୟ ଲାଭ କରିବେ। ଏହି ସମୟରେ ଏମାନଙ୍କର ସରକାରୀ ଚାକିରିର ଯୋଗ ମଧ୍ୟ ରହିଛି। ଦ୍ୱିତୀୟରେ ଧନୁ ରାଶି। ଏହି ସମୟରେ ଏମାନଙ୍କ ଇଚ୍ଛାକୃତ ସମସ୍ତ କାର୍ଯ୍ୟ ସଫଳ ହେବ। କଠିନ ପରିଶ୍ରମର ଫଳ ପ୍ରାପ୍ତ ହେବ। ସରକାରୀ ଚାକିରି ପାଇବା ପାଇଁ ଏହି ସମୟ ବେଶ ଭଲ ରହିବ। ଧନ ସମ୍ପତ୍ତିର କୌଣସି ଅଭାବ ରହିବନି କି ଆର୍ଥିକ ଅଭାବ ଦେଖାଦେବ ନାହିଁ। ଘର ପରିବାରରେ ସୁଖଶାନ୍ତି ବଜାୟ ରହିବ। ଏହି ସମୟରେ ଶନିଦେବ ଆପଣଙ୍କ ସବୁ ସମସ୍ୟା ଦୂର କରିବେ। ତୃତୀୟରେ ମୀନ ରାଶି। ଏହି ସମୟ ମୀନ ରାଶିର ଛାତ୍ରମାନଙ୍କ ପାଇଁ ବେଶ ଶୁଭ ଫଳଦାୟକ ରହିବ। ଚାକିରି ଆଶାରେ ଥିବା ଲୋକଙ୍କୁ ସଫଳତା ମିଳିବ। ଚାକିରିଆଙ୍କ ପଦୋନ୍ନତି ହେବାର ଯୋଗ ମଧ୍ୟ ରହିଛି। ପରିବାରରେ ହସଖୁସିର ବାତାବରଣ ରହିବ। ଆର୍ଥିକ ସ୍ଥିତି ମଜବୁତ ହେବ ଓ ଧନଜନିତ ସବୁ ସମସ୍ୟା ଦୂର ହୋଇଯିବ। ଯେଉଁ କାର୍ଯ୍ୟ ଇଚ୍ଛା କରିବେ, ତାହା ନିଶ୍ଚୟ ପୂରଣ ହେବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।